ପରି।
ଆଜ୍ଞା ସାର୍।
ଆଜି ଗୋଟେ ଗଣିତ ଯାଦୁ କରିବା।
ଆଜ୍ଞା ସାର୍।
ଦିଦି, ଆଜି ଗୋଟେ ଗଣିତ ଯାଦୁ କରିବା।
ଠିକ ଅଛି ସାର୍।
ଦେଖିଆ ଗଣିତ ଯାଦୁ। ସମସ୍ତେ ତ ଆମେ ଯାଦୁ ଦେଖିଛନ୍ତି ସମସ୍ତେ ପ୍ରାୟ। ଆଜି ଗଣିତର ଗୋଟେ ନୂଆ ଯାଦୁଟେ କରିବା। ପରି, ତୋ ପାଖରେ ଆଜି କେତେ ଟଙ୍କା ଅଛି ମୁଁ କହିଦେବି, ଆଉ ଦିଦିଙ୍କ ପାଖରେ ମଧ୍ୟ କେତେ ଅଛି ମୁଁ କହିଦେବି। ଆଜି ପାଇଁ ଘରେ କେତେ ଅଛି ବି କହିହବ, କିନ୍ତୁ ସେତିକି ମିଶେଇକି ଗୁଣିଆ ଟିକେ କଷ୍ଟ ହବ। ଆମେ ଶୀଘ୍ର ଶୀଘ୍ର କେମିତି କରିବା? ଠିକ ଅଛି, ଦେଖିବା। ଠିକ ଅଛି, କରନ୍ତୁ। ମୁଁ ଯାହା କହୁଛି ସେୟା କରିବେ। ଆପଣମାନଙ୍କ ପାଖରେ ଯେତେ ଟଙ୍କା ଅଛି, ସେତିକି ଟଙ୍କାର 5 ମିଶାନ୍ତୁ। ପିଲାମାନେ ଦେଖିବ, ମୁଁ ପଛକୁ ଅନଉଛି କଣ କହ, ନହେଲେ ତପନ ସାର୍ ଏଠି ପଛକୁ ଅନେଇକି କହିଦଉଛନ୍ତି। ହେଲା, ଯେତିକି ଟଙ୍କା ଅଛି ସେଥିରେ 5 ମିଶାନ୍ତୁ। ମିଶେଇଲେ?
ହଁ ସାର୍।
ପରି, ମିଶେଇଲୁ?
ଆଜ୍ଞା ସାର୍।
ତାପରେ 5 ଗୁଣ।
ହେଲା ସାର୍।
ହେଲା?
ଆଜ୍ଞା ସାର୍।
ତାପରେ 2 ଗୁଣ। ଦେଖିବା କେତେ ଟଙ୍କା ଆଣିଛନ୍ତି ଆଜି। ପରି କେତେ ଆଣିଛି, ଖାଇଦେବି ତା ଟଙ୍କା ନେଇକି ଆଜି। ଯାହା ହବ ଦେଖିବା, କିଣିକି ଖାଇଦେବି।
ହେଲା ସାର୍।
ହେଲା। ତାପରେ ଆପଣମାନଙ୍କର ପ୍ରିୟ ଅଙ୍କଟାକୁ ମିଶାନ୍ତୁ। 0ରୁ 8 ଭିତରେ ଯାହା ମିଶେଇବେ ମିଶାନ୍ତୁ। 0ରୁ 8 ଭିତରେ ଗୋଟିଏ ଅଙ୍କ ମିଶେଇବେ, ସଂଖ୍ୟା। ହେଲା?
ହେଲା ସାର୍।
ଆଜ୍ଞା ସାର୍।
ଦେଖିବା, ଆମେ ଦିଦିଙ୍କୁ ପଚାରିବା ଆଗେ କେତେ ଟଙ୍କା ଆଜି ଆଣିଛନ୍ତି। ହେଲା, ଦେଖିବା କେତେ ହେଲା ଆପଣଙ୍କର?
ମୋର 207।
207। ଆଉ 207 ହେଲେ ଦିଦି 15 ଟଙ୍କା ମାତ୍ର ନେଇକି ଆସୁଛନ୍ତି। ଠିକ ହେଲା ନା ନାଇଁ ଦିଦି? ଠିକ ହେଲା?
ହଁ ସାର୍।
15 ଟଙ୍କା ନେଇକି ଆସିଛନ୍ତି ନା?
ହଁ।
ହଉ, ଦେଖିବା, ଆମେ ପରିକି ପଚାରିବା। ପରି ପଇସାଟା ନେଇକି ମୁଁ ଆଜି କୁରକୁରି କିଣିକି ଖାଇବି। ପରି, କେତେ?
155।
155। ଏ ପରି ଆଣିଛି 10 ଟଙ୍କା ତାହେଲେ। ଆଉ ପରି, ଠିକ ହେଲା?
ଆଜ୍ଞା ସାର୍।
10 ଟଙ୍କା ନେଇକି ଆସିଛୁ କିରେ?
ଆଜ୍ଞା ସାର୍।
ସେ 10 ଟଙ୍କା ଦବୁ, ମୁଁ କୁରକୁରି ଖାଇବି ଆଉ।
ଆଜ୍ଞା ସାର୍।
ଠିକ ହେଲା? କାଇଁ ତାଳି ଗୋଟେ ମାରିନ କେହି ଆଉ।